ମଙ୍ଗଳ କାମନା ଅର୍ଥେ କର୍ମକର୍ତ୍ତା ବନ୍ଧୁ ବାବାଜୀ ମାନଙ୍କୁ ଆତିଥ୍ୟ ଯଥା ଆତିଥ୍ୟ ଦେଇ ଏ ସ୍ଥାନରେ ଉପସ୍ଥିତ କରିବା ପାଇଁ ସୁଆସନ ବ୍ୟବସ୍ଥା କରିଛି।
ଅର୍ଥେ ବନ୍ଧୁ କରିଛେ।
ଏ ବାବା, ଏ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଦେବାକୁ ପଡିବ।
ଆଚ୍ଛା ବାବା, ପଡ଼ିବ।
କାହିଁକି?
କାହିଁକି?
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଚନ୍ଦନ।
ଏ ବାବା, ଦେହର ପୀଡ଼ା ପରାସ ଲାଘବ ଅର୍ଥେ ପଦେ ଅଧେ ଢଗ ଢମାଳି ହଉ, ତାପରେ କର୍ତ୍ତବ୍ୟ ପଥର ପଥିକ ହୋଇ ଧୀରେ ଧୀରେ ବାଟ ଯିବା ବାବା।
ଆଚ୍ଛା ବାବା, ଅର୍ଥେ ହଉ, ଆଚ୍ଛା ବାବା,
ଆଚ୍ଛା ବାବା,
ଏ ଚାରି ଭାଇ ଚାରି ସଙ୍ଗାତ,
ଏ ଦୁଇ ଭାଇ ଖୋଦରା କାଠ,
ଏକ ଭାଇ ସଦା କରଇ ନାଟ।
ଶିବ ଖାଇଲେ ନାଳ,
ଆଜଧି ଶିବ ଖାଇଲେ ନାଳ, ନାରାୟଣ ଖାଇବା।
ବେଶ ବାବା। ଏ ତାହା ନୁହଁ, ତାହା ନୁହଁ ବାବା, ଏ ଖାଦ୍ୟ ଖାଅରେ ମନ, ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ। ଗମାଗମସ୍ତମ ଗମନାଦି ଶୂନ୍ୟଂ ଚିଦ୍ରୂପ ରୂପ ତ୍ରିମିରାନ୍ତକାର ପଶ୍ୟାର୍ମିତಂ ସର୍ବଜନ ସାଧନಂ ନମାମି ହଂସ ପରମାର୍ଥମ। ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ପ୍ରଥମେ ବନ୍ଦିଲି ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ, ଦ୍ୱିତୀୟ ବନ୍ଦେ ମାଧବ, ତୃତୀୟ ବନ୍ଦୁଛୁ ଚୈତନ୍ୟ ଚରଣ ବାବା, ଚତୁର୍ଥେ ବନ୍ଦେ ଗୋବିନ୍ଦ, ପଞ୍ଚମେ ବନ୍ଦୁଛୁ ପଞ୍ଚଦେବତାଙ୍କୁ, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ, ସପ୍ତମେ ବନ୍ଦିଲୁ ସପ୍ତ ସାଗରକୁ ବାବା, ଅଷ୍ଟମେ ଅଷ୍ଟମ କର ହଇବ ବାବା, ଅଷ୍ଟମେ ଅଷ୍ଟମ କର।
ବାବା, କୋଇଲା ଖଣିକି ଆଣିଦେ, ଟିକେ ହରିନାମ ନେଇଯିବା।
ବାବା, ଆଇଦେ, ହେଇଯାଉ।
ଆଜ୍ଞା, ଟିକେ ବିଶ୍ରାମ ଦେବେ, ଆସନ୍ତୁ ବାବାଜୀ ହେମସରପଡା।
ଆଚ୍ଛା ବାବା,
ଆଚ୍ଛା ବାବା,
ବହୁତ ଦୂର ପଥ ପରିଶ୍ରାନ୍ତ କରି ଆଜି ହେମସରପଡା ମଠର ପରିତ୍ୟାଗ କରି ଆଜି ସୋଲଡା ଗୁଡିଶା ଗ୍ରାମରେ ପହଞ୍ଚି ଅଛୁ।
ଆଚ୍ଛା, ଆଚ୍ଛା ଆଚ୍ଛା।
ବହୁତ ସାଧୁ ସନ୍ତଙ୍କର ସଙ୍ଗମ, ଶାନ୍ତିରେ ଭୁରି ଭୋଜନ ଦେଇଛନ୍ତି, ରିଙ୍ଗା ନାହିଁ।
ଆଚ୍ଛା। ଆଚ୍ଛା।
ପଥ ପରିଷ୍କାର ନିମିତ୍ତ ଢଗ ପଡ଼ି ପଦେ ହଉ।
ହବ।
ଏ ଖାଚିଲି ଖାଚିଲି, ଏ ଖାଚିଲି ଖାଚିଲି, ଚିପିଲି ଚିପିଲି, ଏ ଟିକିଏ ହବର ବାହାରିଲା। ଏ ବାବା।
ଆଚ୍ଛା।
ଖାଚିଲି ଖାଚିଲି, ଚିପିଲି ଚିପିଲି, ଟିକିଏ ହବର ବାହାରିଲା।
ବାବା, କଣ ବାହାରିଲା?
ଏ ଯାହା ବାହାରିଲା, ଯାହା ବାହାରିଲା, ଲଗେଇଲି ଲଗେଇଲି, ଯାହା ପଡ଼ିଲା, ଏ ଆର ପଟ ବାବା ନେଲା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ